ସୁଧୁରୁନି ହାଟପଦା ରାସ୍ତାର ଅବସ୍ଥା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁଗୁମା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି ହାଟପଦା ରାସ୍ତା। ଶୋଚନୀୟ ହୋଇପଡ଼ିଛି ଏହି ରାସ୍ତାର ଅବସ୍ଥା। ରାସ୍ତା ସମସ୍ୟା ନେଇ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ ନା ବ୍ଲକ ପ୍ରଶାସନ ନା ପଞ୍ଚାୟତ କେହି କର୍ଣ୍ଣପାତ କରୁନାହାନ୍ତି। ସାମାନ୍ୟ ଟିକେ ବର୍ଷା ହେଲେ ଏହି ରାସ୍ତାରେ ଏକ କୃତ୍ରିମ ପୋଖରୀ ସୃଷ୍ଟି ହୋଇଯାଉଛି। ଫଳରେ ହାଟପଦା ରାସ୍ତାରେ ଯାଉଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ଶୋଚନୀୟ ରାସ୍ତା ଯୋଗୁଁ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି।
ଏ ରାସ୍ତା ବହୁତ ଦିନ ହେଲା ଖରାପ ହେଇ ପଡ଼ିଛି, କିନ୍ତୁ ଆଗରୁ ମଧ୍ୟ ଏ 7 ଦିନ ତଳେ, 7 ଦିନ ତ ନାଇଁ, ମାସେ ତଳେ ଆସିକିନା ମାନେ ବିଡ଼ିଓ ସାର୍ ଏବଂ ଖଇରପୁଟ ବିଡ଼ିଓ ସାର୍ ଏବଂ ଆମର କୁଡୁମୁଲୁଗୁମା ପଞ୍ଚାୟତର ପିଓ ସାର୍ ଆସିକି ପ୍ରତିଶ୍ରୁତି ଦେଇଥିଲେ ଯେ କି ୱିଦିନ୍ 7 ଡେଜ୍ରେ ଆମର ଏଇଟା ଗୋଟେ ଡ୍ରେନ୍ କରିବେ ଏବଂ ଏହାକୁ ସଫା ସୁତୁରା ରଖିବେ। କିନ୍ତୁ ଆଜି 7 ଦିନ ବିତିକି ମାସେ ବିତିଗଲାଣି, କିନ୍ତୁ କୌଣସି କାର୍ଯ୍ୟ ମାନେ କିଛି ମରାମତି କରିନାହାନ୍ତି କି କିଛି ବି କରିନାହାନ୍ତି।
ଯିବା ଆସିବା ଅସୁବିଧା ହେଉଛନ୍ତି। ପାଖରେ ରହିଲା ବ୍ୟାଙ୍କ, ବ୍ୟାଙ୍କରୁ ଯିବା ଆସିବା କାଦୁଅ, ମେନ୍ ରାସ୍ତା, ମୁଖ୍ୟ ରାସ୍ତାରେ। ପ୍ରଶାସନ ବାରମ୍ବାର କହିବା ସତ୍ତ୍ୱେ ବି, ବିଡ଼ିଓ ସାର୍ ଏବଂ ଆମର ପିଓ ସାର୍ ବାରମ୍ବାର କହିବା ସତ୍ତ୍ୱେ ବି କୌଣସି ପଦକ୍ଷେପ ନେବାକୁ ନାହିଁ।
ପିଇଓ ରେବତୀନାଥ ମାଝୀ ପାଣି ଜମୁଥିବା ସ୍ଥାନକୁ ଆସି ଅନୁଧ୍ୟାନ କରିବା ସହ ତୁରନ୍ତ ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମରାମତି ହେବା ତ ଦୂରର କଥା, ଏଯାଏ କାମ ଆରମ୍ଭ ହୋଇନାହିଁ। ପଞ୍ଚାୟତ ଅଧିକାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ କୁଡୁମୁଲୁଗୁମାବାସୀ ହଇରାଣ ହେଉଥିବା ଅଭିଯୋଗ ହେଉଛି। କୁଡୁମୁଲୁଗୁମାରୁ ରିପୋର୍ଟ, ସମ୍ବାଦ ଡିଜିଟାଲ।